ଲିଙ୍କ ଅଛି। ସକାଳୁ ଉଠିକି ଆଇଲିଣି ସେ ଝିଅଟାକୁ ନେବାକୁ, କାମ ନେଇକି ଗଲେ କାମ କରିବି। ଆଉ ଫୋନ୍ କରିଥିଲି, ସେ କାହିଁ ଆସିନି ଏତେ ପର୍ଯ୍ୟନ୍ତ। ମୁଁ ଏଇ ରାସ୍ତା ଉପରେ ଛିଡ଼ା ହେଇଛି, ଆସିଲେ ତାକୁ ନେଇକି ଗଲେ କାମ ଆରମ୍ଭ ହେବ। ଆଉ ମଶାଣି, ଗୋଟେ ମଶାଣି ଅଛି। ରାସ୍ତାକୁ ଲାଗି ତାଙ୍କର ମଶାଣି। ପୁରା ରାସ୍ତା ପୁରା ଫାଙ୍କା ଅଛି, ନାହାନ୍ତି ଲୋକ। ଝିଅଟା ଏଇପଟେ ଆସିବ, ଆସେ ତା ଧରିକି ଗଲେ କାମ ଆରମ୍ଭ ହେବ। ଆଉ 2 ଦିନ ହେଲା ପ୍ରବଳ ଖରା ହେଉଛି। କାଲି ପ୍ରବଳ ଖରା ହେଇଥିଲା, ଆଜି ବି ପ୍ରବଳ ଖରା। 9ଟା ବାଜିଛି, କେତେ ଜୋରେ ଖରା ଆସିଲା, ବହୁତ ବହୁତ ଜୋରେ ଖରା। ଆସୁ ଝିଅଟା, ଆସୁ, ଯିବା। 10-15 ମିନିଟ୍ ବସିଲି ତ ଆସିବା ନାଁ ଧରୁନାହିଁ। ମୋତେ ବିରକ୍ତ ଲାଗିଲାଣି, ଫୋନ୍ କରିକି ପାଟି କଲି, ଯାଉଛି ରହ। ମୁଁ କହିଲି ତୋତେ ଆସେ ନେବାକୁ ଆସିବି, ତା ଦେହରେ ତୁ ଆହୁରି ଲେଟ୍ କରିବୁ 10-15 ମିନିଟ୍। ଆସୁ, ନେଇକି ଯିବା। ଆଉ ଖରା ଜୋର ହେଉଛି ନା, ବିରକ୍ତ ଲାଗୁଛି। ଆଉଛନ୍ତି ଭାଇ, ମ୍ୟାଡ଼ାମ୍ ଆଇଲେ ହଲି। କେତେବେଳକୁ ଫୋନ୍ କଲି, ଏବେ ଆଉଛୁ ନା, ଦାନ୍ତ ଦେଖାଉଛି। ଆସିଲା, ଏବେ ଯିବା। ଆଉ ଝିଅକୁ ନେଇକି ଆସି ପହଞ୍ଚିଲି ଏଠି। ଏବେ ଆମର କାମ ଆରମ୍ଭ ହେଇଗଲା। କାମ ସରିଲା ପରେ ଦେଖିବା ଆଉ କ'ଣ କାମ ଅଛି, ଯିବା କରିବା। ଆଉ ଯିବା, ଖାଇକି ଆସିବା। ଖାଇନି, ଖାଇବା କରିକି ଆସିବା। କାମ କରୁଥିଲି, କାମ ସାରିକି ଏବେ ଯାଉଛି ଉପରକୁ, ଦେଖିବା ଆସିବା ପାଇଁ କ'ଣ କରୁଛି ଆଉ କ'ଣ ରୋଷେଇ କରୁଛି ଦେଖିବା। ହେଇ କ'ଣ କରୁଛ ଏ 2 ଜଣ ଏଠି? ହଁ, କ'ଣ କରୁଛ ଏଠି ଆସିକି? ବଢ଼ିଆ ପବନ ଦେଉଛି, ଝରକା ଖୋଲା ଅଛି। ଏଠି କ'ଣ କରୁଛ ଆସିକି 2 ଜଣ? ଖାଉଛି ସେ, ଖାଉଛି ମୁଁ କହୁଛୁ।
ତମେ ମତେ ଫାଷ୍ଟ କୁହ, ତମ କହିଲ କାହିଁକି ଆସି ଖାଇଲନି ଚୁଡ଼ା ମୁଢ଼ି?
ଚୁଡ଼ା ମୁଢ଼ି ମୁଁ ଖାଇଦେଇ ଆଇଲି ଏଠି।
କଣ?
ଖାଇଦେଇ ଗୋଟେ ଜଳଖିଆ।
ଓ, ଖାଇଦେଇକି ଯା, ଆଉ କହିକି ଗଲ କରିଦଉଛି।
ମୁଁ ଲେଟ୍ ହେବ, ସେଥିପାଇଁ ଖାଇଦେଇ ଆସିଲି, ପଳେଇ। ଏବେ କ'ଣ କରୁଛୁ ନା କରୁନୁ କିଛି?
ନାଇଁ, ଏବେ ବସିଛି, ଭାତ ଖାଇବ, ଭାତ ହେଲେ।
ଖାଇଥାନ୍ତୁ ଜଳଖିଆ, ଖାଇଥାନ୍ତୁ ଜଳଖିଆ, ଜଳଖିଆ ତୁ ଖାଇଥାନ୍ତୁ।
ନା।
ଆଉ ଝରକା କାହିଁ ଦେଉଛୁ?
ନାଇଁ, ଆମେ ଖୋଲିଥିଲୁ, ସେପଟକୁ ପଳଉ ନା।
ଏ ବଢ଼ିଆ ପବନ ଦେଉଛି ଏଇଠି, ତାକୁ ଖୋଲିଦେ, ଖୋଲିଦେ, ଗଲାବେଳେ ଦେଇକି ଯିବୁ।
ଶୁଣ, ଏ ଯୋଉ କଣ ମେସିନ୍ ଚଲେଇ ସାରିଲଣି କି ସବୁ?
ହଁ, ମୁଁ ଏଇଟା ଗୋଳେଇ ଖାଇଲି, ଠିକ୍ ବସିଛି, ଆଇଲି ଚଲେଇବୁ।
ନାଇଁ, ସବୁ ଗୋଳେଇ ସାରିଲଣି?
ହଁ, ସବୁ, ଆଉ କିଛି ନାହିଁ।
ଖାଇଦବ, ଭାତ ଖାଇବ ନା?
ଜଳଖିଆ ଖାଇଛି, ପେଟ ହେଉଛି ଟିକେ।
ମେସିନ୍ ଚଲେଇ ଖାଇବ?
ହଁ, ମେସିନ୍ ଚଲେଇ ଖାଇବି।
କେତେଟାରେ ସରିବ ତ, କେତେଟାରେ ଖାଇବ?
ସରୁ କଣ ଆଉ।
ସରୁ।
ଖାଇଦେଇକି ଆସିବି। ମୁଁ ଖାଇଦେଇକି ସେଇଠି ଏଠି ଆସିକି ବସିକି ଗପ ମାରିବ, କିଛି କାମ ନାହିଁ ନା।
ତାପରେ ଖାଇବନି ତମେ ତ ପଇସା ବହୁତ
ସେ କଥା କହୁଛି ନା କ'ଣ? ମୁଁ ଖାଇଯିବି, ପରେ ଖାଇବି।
ନା।
କାମ ସରିଲେ ଏକାଥରେ ଆସି ଖାଇକି ଯିବି।
କାମ କେତେଟାରେ ସରିବ, କେତେଟାରେ ଖାଇବ?
10:30 ଆଜି, 11ଟା, 12ଟା, 12:30 ସରିଯିବ।
12:30 ସରିଛି, ତମେ ଯାଇ ଖାଇଦଉଛ 12:30ରେ। ଆଉ 12, 1, 2ଟା କରୁଛ ଖାଇଲା ବେଳକୁ। ତମେ ଯାହା କରୁଛ କର, କିନ୍ତୁ ଦ୍ୱିପହର ଭାତ ଯେମିତି ନ ରହିବ। ପଖାଳ ଯେମିତି ସରିବ, ଦ୍ୱିପହର ଭାତ ଯେମିତି ସରିବ। ତମେ ଯାହା କରୁଛ କର, ଏତେ କଥା ମୁଁ
ହଉ, ଖାଉ ନେଇ, ଖାଉ ନେଇ, ଦୁଷ୍ଟ ହଉଛୁ ଏଇ।
ପାଇଗଲି। ଇଏ ନଅଟା କିଏ ପକେଇଲା? ଇଏ ମୁଁ ତ ନା ନଅଟା କେମିତି ପକେଇଦେଲି? କିଏ ପକେଇଛି ନଅଟା? ଗାଡ଼ି କେମିତି ଚାଲିବ?
ମୋ ନା ଦଉଛି, ବାଡ଼େଇବି ଧରିକି।
ନଅଟା କିଏ ପକେଇଲା?
ନନ ନଟୁ ନନ କହୁଛି।
ଗିନା ଗୁଡ଼ା ଦେଇଦବ।
ହଁ।
ତା ଗିନା।
ଗିନା କଂସା 2ଟା ଆଣିଥିଲି କାଲି, ଦେ ଦେଇଦବା। ତା ଖାଇବା ଆଣିଥିଲି, ଆଉ ଦେବାକୁ ମନେ ନାହିଁ। ଖାଇନି ଆସେ, ମନେ ନାହିଁ ଦେବାକୁ। ଦେ, ଦେଇଦେବା, ମୋର ମନେ ପଡ଼ିବନି, ପୁଣି ରହିଯିବ।
କେତେ ଉକୁଣି ଗୁଡ଼ା ଖାଲି ଗୋଟେ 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 ବାହାରୁଛନ୍ତି।
ଉକୁଣି ବାହାରୁଛି।
ଗୋଟେ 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 ବାହାରୁଛନ୍ତି, ଟିକେ ଟିକେ ଗଜି ଗୁଡ଼ା ହଉଛି, ମାନେ ହଉଛି।
କ'ଣ କରିବା ଆଉ ସେ ଉକୁଣି।
ସେଇ ଯୋଉ ବୁଢ଼ାଟା ଫାଷ୍ଟ ବାହାରିଲା, ସେ ବୁଢ଼ାଟା ମାନେ ଉକୁଣି ହଗିଦେଲେ ତାର ଛୁଆ ହେଇଯିବ ସାଙ୍ଗେ ସାଙ୍ଗେ। ଏଇ ଯୋଉ ବୁଢ଼ାଟା ଫାଷ୍ଟ ବଡ଼ଟେ ବାହାରିଥିଲା, ସେଇଟା ଛୁଆ ଦେଇ ଦେଇକି ପଳେଇଛି ସବୁ। ଯାଉଛନ୍ତି, ଟିକେ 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 ସବୁ ବାହାରୁଛନ୍ତି।
ଉକୁଣି ବିଷୟରେ ମୋତେ ପାଠ ପଢ଼ଉଛି ଠିକ୍, ଛୁଆ ଦିଏ ଜନ୍ମ କରେ ଉକୁଣି।
ଆଉ କ'ଣ, ଉକୁଣି ଶୁଆ ସାଙ୍ଗେ ସାଙ୍ଗେ ହେବ, ସାଙ୍ଗେ ସାଙ୍ଗେ ହେବ।
ତୁ କ'ଣ ଖାଇଲୁ?
ମୁଁ ଖାଇଥିଲି ଅଛି କ'ଣ, ମୁଢ଼ି।
ଖାଇଛୁ ନା ଖାଇନୁ ତ?
ମୁଢ଼ି ଦହି।
ମୁଢ଼ି ଦେଇ ଖାଇଦେଲୁ? ଦହିଟା ଖାଇଦେ, ଖରାପ ହେଇ ଦହିଟା ରଖିବୁନି, ଖରାପ ହେଇଯାଉଛି, ପାଣି ହେଇଯାଉଛି, ଦହି ଛେନା ଭଳିଆ ହେଇଯାଉଛି, ଖରାପ ହେଇଯାଉଛି।
ଦାନ୍ତ ଘଷିନି ବା। ଟିକେ ପାଣି ଫାଟିବନି ନା ଫ୍ରିଜ, ବିନା ଫ୍ରିଜରେ ଆଉ ଇଏ ଟିକେ ପାଣି ଫାଟିବନି।
ରଖିବୁନି, ଖାଇଦେବା କଥା ନା ଆଉ।
ଖଟା ଜିନିଷ ତ ବିନା ଫ୍ରିଜରେ ରହିଲେ ଟିକେ ପାଣି ଫାଟିବ।
ଆମର ସୋଲାର ଆସିକି ରହିଛି ଏଠି, ଲଗା ଛାତ ଉପରେ ଲଗାଯିବ। ଏଠି ରହିଛି 2ଟା, ଆଉ ତଳେ ଅଛି 8ଟା ଖଣ୍ଡେ। ମାଲିକର ସୋଲାର ଆଣିଛନ୍ତି ଲଗେଇବା ପାଇଁ।
ଆଜି କାମ କରିବେ ନା କଣ ଆସିବେ?
କହୁଥିଲେ ତ ଆଜି ଆସିବ ବୋଲି, କାହିଁ ଆସିନାହାନ୍ତି ତ? ତାର ଆଜି ବି କହୁନାହାନ୍ତି। ତଳେ ଆହୁରି ଏମିତି 8ଟା ଅଛି। ଏଇ ଏଟା କାଚଟା ଭାଙ୍ଗିଯିବ, ତାକୁ ଇଆଡ଼େ ଦେବୁନି, ଛାଡ଼ିବୁନି। ଏଟା କାଚଟା ଭାଙ୍ଗିଯିବ, ଧରିକା ଛାଡ଼ିଯିବ।
କାଇଁ, କାଚ କୋଉଟା ଦେଖିଆ?
ଏଇଟା କାଚ।
ଏଇଟା କାଚ ଯେ, ଏଇଠି କ'ଣ କି?
ତ ତମର ଯୋଉ ଗୋଟେ ସୋଲାର ଥିଲା ଛୋଟଟେ?
ସେଇଟା ନେଇଗଲେ ଆଉ।
ନେଇଗଲେ?
ୟାର ଅଧା ହବ।
ହଁ, ଅଧା ନେଇଗଲେ ତ?
ଅଧା ହେଲା, ୟାର ଅଧା ହବ। ତମେ କଣ କହିଲ?
ନେଇଗଲେ, ବାବୁ ଘର ଦେଇଥିଲେ ଯୋଉ ଶିବାନୀ ବାପାକୁ ଜଣେ ସୋଲାର ଦେଇଥିଲା, ସେ ନେଇଗଲେ ନା ବାପା କତିରୁ।
କହିଲେ ଟିକେ ଦିଅ, ଆମର ଲାଇନ୍ କଟି ଯାଇଛି, ଲଗେଇବୁ କହିକି ତ ରଖିଲେ ରଖିଲେ, ଆଉ ବାବୁକୁ ଆଉ କଣ ମାଗିବୁ? ତାପରେ ସେମିତି ସେ ଦେଇଥିଲା ତା ଜିନିଷ, ଆଉ କଣ ମାଗିବ ବାବୁ? ଏମିକୁ କଣ କଲାଣି? କଣ କଲାଣି? ଆରେ ଚେକ୍ କରେ, ଚେକ୍ କରେ, କଣ କଲାଣି?
ଚଲେଇ ତ ପାରୁନି, ଖାଲି ଧରିକି ଗଡ଼ଉଛି ସାଇକେଲଟାକୁ।
ଏଇଠି ଏଇଠି ଏଇଠି, ଆରେ ଜରି ଲାଗିଲା, ଜରି ବାହାର।
କହୁ ଛୋଟ ସାଇକେଲଟା ମଗିଆ, ବଡ଼ ସାଇକେଲଟା ମଗେଇଦେଲା ଏକାଥରେ।
ଜରି ବାହାର କରେ। ଏଇଠି ଏଇଠି ଜରିଟା ବାହାର କଲୁ।
ଏସବୁ ଆମ ଶିବାନୀ ବୁଦ୍ଧି। ମୁଁ ଛୋଟ ସାଇକେଲ କହିଲି ଗୋଟେ ମଗେଇବା, ଛୋଟ ପିଲାଟା ଅଛି ନା, ତ ନା ବଡ଼ ସାଇକେଲ ମଗେଇଦେବା, ଚଲଉଥିବ ଏକାଥରେ ବଡ଼ ହେଲା ପର୍ଯ୍ୟନ୍ତ। ଆଗ ଭବିଷ୍ୟତ କଥା ସବୁ ଭାବି ଦେଉଛି।
ଆଉ କଣ, ଛୋଟଟେ କିଣିଥିବ, ବର୍ଷେ 2 ବର୍ଷ ଚଲେଇବ, ସବୁଦିନ ଚଲେଇ ପାରିବ।
ତ ଖୁଆଇଦେ।
ଏଇଟା ସେ ଚଲେଇ ପାରିବ, ପଞ୍ଚମ ଷଷ୍ଠ ଗଲା ପର୍ଯ୍ୟନ୍ତ ଚଲେଇ ପାରିବ।
ହଁ, ଆଉ କିଣାଯିବନି, ଗୋଟେ ସାଇକେଲ ରହିବ ବୋଧେ।
ଆଉ ସାଇକେଲଟା ଭଲ ଥିବ, ଆଉ ଗୋଟେ କିଣିବ। ଆଉ ବାବା।
ତୁ ତୋର ଖାଇଦେ, ମୁଁ ଯାଉଛି। ତୋ କାମଟା ରିକୁ ତାର ଉଠିଲା, ଚା ପିଇକି ଆସିବ, ଆସିବନି ବୋଧେ।
ୟାର ବେଶୀ ଇଏ କରିବନି, ପଡ଼ିଯାଉଛି।
ବୁଲୁଛି। ତୁ ଖାଇଦଉନୁ, ତା ଦେହରେ ଯାଉଛି।
କାର୍ଡ କାର୍ଡ ନା।
ହଁ, ଖାଇଦେ।
ଏଗୁଡ଼ା ମତେ ଭଲ।
ଭଲ ତ, ଛୁଆ କେମିତି ଖାଇବାକୁ ଦେଉଛୁ ବାଧ୍ୟ କରିକି?
ଛୁଆ ଖାଇବ, ସେ ବାଧ୍ୟ ଗୁଡ଼ା ଖାଇବାକୁ, ଛୁଆମାନେ ଆଉ କିଛି ଖାଇପାରିବେନି।
କାମ କରି ଛାଡ଼ିକି ଆଇଛି, ସବୁ ତଳେ ରହିଛି, ରେଡ଼ି କରି ଆଇଛି, ଆଉ ଛୁଆ ଆଇଛି, ଗଲେ କାମ ହବ। କ'ଣ ହେଲା ତାର? ହଉ, ତୁ ଖା, ମୁଁ ଯାଉଛି କାମ ସାରିକି ଆସେ।
ବାପାଙ୍କୁ ବଢ଼େଇ ଦେ, ବାପାଙ୍କୁ ବଢ଼େଇ ଦେ, ବାପାଙ୍କୁ ବଢ଼େଇ ଦେ।
ହଁ, ନା ନା।
ଆମ୍ବ ପଡ଼ିଛି ନା?
ଆମ୍ବ ନାହିଁ ଗଛରେ, ଆମ୍ବ ପଡ଼ିବ କୁଆଡ଼େ?
ପଡ଼ିଛି କି ନାହିଁ ତ ଦେଖୁନ, ପଡ଼ିଛି କି ନାହିଁ ଦେଖିଲି ସିନା। ଏ ଦେଖ, ତା ଚକାଟା ଦେଖ, କେମିତି ବଙ୍କା ଚାଲୁଛି।
ବଙ୍କା ଚାଲିଛି ଗାଟା, ବଙ୍କା ଚାଲିଛି। ମୁଁ ଯାଉଛି ଖାଇଦେଇକି ଆସେ। ଏଇ ଗାଟା କେମିତି ଛିଡ଼ା କରି ରଖିଛି ସେଠି?
ମୁଁ ଯାଉଛି ଖାଇଦେଇକି ଆସେ।
ଏ କାମ କରିକି ଆସେ, ଖାଇଦେଇକି ଆସେ। କାମ ସାରିଦେବ 10:30 ରିକ୍ୱେଷ୍ଟ ଲେଟ୍ ହେଉଛି, ନହେଲେ ତ ଚାଲନ୍ତାନି ମେସିନ୍। ଆମେ ସାରିକି ଆଇଲି, ଏବେ ଯାଉଛି ଧୁଆ ଧୁଇକି ଯିବି, ଗଲେ ଖାଇବି ଉପରେ। ଆଉ 1:30 ବାଜିଲାଣି ଟାଇମ୍, ଯିବା ଉପରକୁ, ଧୁଆ ଧୁଇକି ଯିବା, ଖାଇକି ତାପରେ କାମ ଅଛି, କାମ ଏବେ ଟିକେ କରିବା। ପୁରା ମଇଦା ଭଲ ଘରେ ପ୍ୟାଣ୍ଟ ସାର୍ଟ ହାତ ସବୁ ମଇଦା ଭେଦେଇକି ଯାଉଛି ପୁରା ଧୋଇ, ଆଉ ଟିକେ ଧୁଆ ଧୋଇକି ପଳେଇବି। ଆଉ କାମ କରୁଥିଲି, କାମ ସାରିକି ଏବେ ଯାଉଛି ଉପରକୁ, ଦେଖିବା ଶିବାନୀ କ'ଣ କରୁଛି ଆଉ କ'ଣ ରୋଷେଇ କରୁଛି ଦେଖିବା। କ'ଣ କରୁଛୁ କିରେ? ହଁ, କ'ଣ କରୁଛୁ? ହୁଁ ଶିବାନୀ, କ'ଣ କରୁଛୁ? ନ୍ୟୁଜ୍ ଦେଖୁଛୁ ବସିକି ଏଠି? ଆଉ ଦେବୁ ଖାଇବା ଦେବୁ, ପେଟ ଜୋର ବୁଡ଼ିଲାଣି, ଗୋଡ଼ ହାତ। କ'ଣ ତରକାରୀ କ'ଣ ଆଣିଛୁ?
ତରକାରୀ କ'ଣ ଜଲ୍ଦି ହେଇଗଲାଣି।
ହେଇଗଲାଣି। ମୋବାଇଲ ଦେଖି ଦେଖି ରୋଷେଇ ହେଉଛି।
ଏଟା ଦ୍ୱିପହର ପାଇଁ, ଏବେ ଖାଇବା ପାଇଁ। ମୋତେ ପଖାଳ ଦେଇଦେ, ସେ ପରେ ମୁଁ ଖାଇବି ଆଉ।
ତମେ ତ ଭଲ ଟାଇମରେ ଆଉଛ ଆଉ ମଣିଷ ଛାଡ଼ି ପାରିବନି କି ମଣିଷକୁ ଦେଇପାରିବନି ତମେ।
କଷୁ ତ, ପାଣି ଟିକେ ଦେଇଦେବୁ, ହେଇଗଲା ଆଉ।
ହଁ, ଏଇଟା କଷୁନି ଆଉ କଣ, ପିଆଜ ଟମାଟୋ ହେଇଛି, କଷୁଛି।
ସେଟା କ'ଣ କାଟିବ? ମୋ ଏ
ତମେ ମନେ ପକେଇକି ଆଜି ଗୋଦାମ ଗଲେ ତମେ ଅଦା 250, ରସୁଣ 250 ଆଣିବ।
ହଁ, ମୁଁ ଗଲେ ମୋତେ ଟିକେ ଫୋନ୍ କରିଦେବୁ।
ସେ ତା ପଇସା ଯଦି ଗୋଦାମ ପଇସା ଥିବ, ତମେ ଆଣିବ ମନେ ପକେଇକି।
ହୁଁ, ଏ ଆଳୁଟା ମୋ ପାଇଁ ରଖିଛୁ ନା କଣ?
ହୁଁ। ଏଇ ଯୋଉ ଆରଥରକ ଆଣିଥିଲ ପୁରା କୁନି କୁନି ରସୁଣ, ସେମିତି ଆଣିବନି, ଛଡ଼େଇ ହଉନି, ପୁରା ସରୁ ସରୁ ବାହାରୁଛି ଭିତରୁ, ଭାରି ବିରକ୍ତ ଲାଗୁଛି।
ବଡ଼ ବଡ଼ ଆଣିବି।
ହଁ, ବଡ଼ ବଡ଼ କୋଲା ଆଣିବ।
ହଁ। ବଡ଼ି ଦୁଇଟା ଦେଲୁ ଖାଇବା। ଲୁଣ ପକେଇଛୁ ବଡ଼ିର? ପଇଲା ଗୋଟେ ବଡ଼ି।
ବେଗି କଲେ ପୁଣି ସେ ଖାଇବ, କାହିଁକିନା ଗାଧେଇ ଦେଇଛି ନା, ତାକୁ ଭୋକ ଲାଗିବ।
ଗିନା ନାହିଁ କିଛି, ପ୍ଲାଷ୍ଟିକ ଦଉନୁ।
କାହିଁକି, ଏଇଟା ଏଇଥିରେ ହେଇଛି, ଏଥିରେ ଖାଇଦେବ, କଣ ଅସୁବିଧା କି? କାହିଁ, ଏଇଟା ଗୋଟେ ବାସନ ନୁହଁ କି?
ବାସନ।
ହଁ, ତମେ ତ ଖାଲି କଣ ଷ୍ଟିଲ୍ ରଥ କଟିକି ଖାଇଲେ ହିଁ ହବ, ନହେଲେ ପ୍ଲାଷ୍ଟିକ ବାସନ।
ମୁଁ ପିତ୍ତଳର ଖାଇବି।
ପିତ୍ତଳ।
କି ରୋଷେଇ ହଉଛି ବାବାରେ, ଝାଡ଼ା ହେଇଯିବନି ଏତେ ମସଲା ଖାଇକି?
ହୁଁ, ସେତିକିରେ ତ ମହାପ୍ରଭୁ ଭାଇଆ।
ଭାଇଆ।
ଆଉ କଣ କରିବ ଏଇନା? ରସୁଣ ପଡ଼ିବ ନା?
ନା, ଥାଉ, ଖାଲି ଚକୁଟି ଦେ ଟିକେ, ହାଲକା ଲଙ୍କା ଦେ, କଞ୍ଚା ଲଙ୍କା ଆଣିଥିଲି।
କଞ୍ଚା ଲଙ୍କା ଚକୁଟିବି? କଞ୍ଚା ଲଙ୍କା ଚକୁଟିଲେ କିନ୍ତୁ ଆଁ?
ହଁ, କଞ୍ଚା ଲଙ୍କା ପକା। ହଁ।
ଗୁଣ୍ଡ ଲଙ୍କା ପକେଇଲେ ଭଲ ଲାଗିବନି ବାସ୍ନାଟା। ଟିକେ ପକଉଛି, ଭଲ ଲାଗିବ।
କ'ଣ ସେଇଟା? ରିଫାଇନ୍? ରିଫାଇନ୍, ସୋରିଷ ତେଲ ଅଛି ଆମର, ରିଫାଇନ୍ ପକଉଛି।
ଆମର ସୋରିଷ ନାହିଁ, ଭଲ ଲାଗିବ।
ନା, ଥାଉ, ପକାନା ସେମିତି, ଆଉ କିଛି ପକାନା। ଲୁଣ ପକେଇଛୁ? ମିକୁ କ'ଣ କରୁଛି ଏଠି? ମିସ୍ତ୍ରୀ କାମ କରୁଛି ନା କ'ଣ ଏଇଠି?
ଦେଖ, ଏତିକି ଖାଇପାରିବ ନା କାଢିବି?
କାଟିଦେଉନୁ ଅଳ୍ପ।
ଏତିକି।
ଆହୁରି କାଢ଼େ, ଯେତିକି କାଟିଲୁ ତିନି ଥର କାଟ ସେତିକି।
ହଁ, ଏତିକି ଥାଉ। ଓ, ତମେ ଭାତଟା ଏତେ ବଡ଼ ଗଲେ ମୁଁ କୁଆଡ଼େ କଣ ଜାଣିବ? ପୁଣି ଦିପହରେ ରାନ୍ଧିଛ, ପୁଣି ତମେ ସବୁବେଳେ ଏତେ ବଡ଼ ଗଲେ।
ଏବେ ଦ୍ୱିପହର ହେଇଗଲାଣି, ଆଉ କ'ଣ ଦ୍ୱିପହର?
କାଲି ଆଉ ଥରେ ଖାଇବନି ତମେ ଆସିକି ଭାତ?
ହଉ ଦେ। ଏ ଯୋଉ କ'ଣ କହୁଛୁ କହିଲୁ, ତାଙ୍କ କଂସାଟା କ'ଣ କଲୁ ଯୋଉଟା ଆଣିଥିଲି ଖାଇବ ତାଙ୍କର କଂସା କ'ଣ ଥିଲା ଗିନା? ତୁ ଗୋଟେ ରଖିଦେବୁ, ଖାଇସାରିକି ଯିବି, ଏତେ ତଳକୁ ନେଇକି ଯିବି।
ଦ୍ୱିପହର ଖାଇବାଟା ଆସିକି 3ଟା 4ଟା ବେଳେ ଖାଇଦବ ଆଉ ଥରେ। ଭାତଟା ନଷ୍ଟ ହଉଛି।
ହଁ।
ମନା କଲନି କସିବାନି।
କଦଳୀ ଚକୁଡ଼ିଲା ଭଳିଆ ଚକୁଡ଼ୁଛୁ କ'ଣ ଆଳୁ ଗୁଡ଼ାକ?
ଆଉ କଣ, କେମିତି ଚକୁଡ଼ିବି?
ମୁଁ ଖାଇବି ନା, ଯୋଉ ଚକୁଡ଼ି ଦେଇଦେଲେ ହେଲା ଆଉ ଦାନ୍ତ ଦେଖାଉଛି। ପୋଡ଼ିଲା ନା କ'ଣ?
ଆଉ ପୋଡ଼ିଯିବନି? ପୋଡ଼ି ଯାଉ ଯାହା ଖାଇବ ସେଇଆକୁ। ପୋଡ଼ିଲେ କଣ, ଯାହା ହେଲେ କଣ, ଖାଇବ।
ଥାଉ, ସେତିକି ଥାଉ, ମୁଁ ଏବେ ଚକୁଡ଼ି ଦେବି, ଥାଉ, ଘାଣ୍ଟ ନା, ଥାଉ। ତେ ମୋତେ ମୁଁ ଯାଏ ଥାଉ। ବଡ଼ି ଫଡ଼ି ହେଇଛି, ଆଉ ଦୁଇଟା ବଡ଼ି ଖାଇଦିଏ। ଭଜା ବଡ଼ି ମୋତେ ଦେଇଦେଲେ ମୁଁ ସବୁ ଖାଇଦିଅନ୍ତି।
ଧରିକି ଯାଅ।
ଯା, କୋଉଟା ଧରିବି?
ଦିଟା
ଦୁଇଟା ମୁଁ କେମିତି ଧରିବି? ଗୋଟେ ଧରିବି ନା।
ହଁ, ତମେ ତ ଏକାଥରେ ଗଲେ ବି ବଇଥ ମୋବାଇଲ ଧରିକି ଏକାଥରେ।
ମିସ୍ତ୍ରୀ କାମ ଲାଗିଛି।
ଆଉ ଗୋଟେ କଞ୍ଚା ଲଙ୍କା ଦେବୁ ନା ଯେଉଁ ଲୁଣ ଟିକେ ଦେବୁ। ଝରକା ବନ୍ଦ କରି, ଧୂଆଁ ଆସିବ। ଆମେ ଗୋଟେ କାମ ହେଉଛି ତ, କାଠ ଜଳୁଛି, ଧୂଆଁ ଗୁଡ଼ା ଝରକା ଗୋଟେ ପଳେଇ ଯାଉଛି ସବୁ। ପଳେଇଲେ ଏଠି ଆଉ ବସି ହେବନି। ଶିବାଜୀ ଝରକା ଗୁଡ଼ା ଦେବାକୁ ଯାଇଛି। ପିଆଜ ତ ଦେଇଛୁ ନା? ଲଙ୍କା ଗୋଟେ ନେଇକି ଆ। ଲଙ୍କା ଆଚାର ଆଣିବୁ, ସେ ଯେଉଁ ଆଚାର ସେଦିନ ଦେଇଥିଲୁ ଯେଉଁ, ସେଇ ଯେଉଁ ମିଠା ଆଚାର, ଲେମ୍ବୁ ଆଚାର।
ଆଉ କଣ?
ଆଚାର, ଲଙ୍କା ଗୋଟେ ନେଇକି ଆ, ମୁଁ ଯା।
ଆଉ କଣ କୁହ ମୋର ଆଡ଼େ।
ସେତିକି ଲଙ୍କା, ଲୁଣ ଡବା ନେଇଛୁ ନା ଦେଇନୁ? ସେ ଏବେ ମୋର ରେଡ଼ି ହେଇଗଲା, ମୋର ଏବେ ଖାଇବି। ଖାଇସାରିଲା ପରେ ଯିବା, ଅନ୍ୟ କ'ଣ କାମ ଅଛି କରିବା। କରି ପୁଣି ଆସି 5ଟା 6ଟା ବେଳକୁ ପୁଣି ଖାଇବା ଆଉ ଗୋଟେ ଥର। ଆଉ ଖାଲି ଖାଇବା ଖାଇବା, କାମ କରିବା, ଆଉ କିଛି ନାହିଁ ମୋର। ମୁଁ କାମ କହିଲି, କାମ କରିବାକୁ କମ୍ପାନୀ ଭିତରେ ଇଏ ମୋ ପଛେ ପଛେ, ମା ଛୁଆ ଦୁଇଟା ବି ପଛେ ପଛେ ପଳେଇ ଯାଇଛନ୍ତି ମୋ ସହିତ। ହଁ, ଛୋଟ ପିଲା ହେଇଯାଉଛି, ଛୋଟ ପିଲା ହେଇଯାଉଛି। ତା ବସେଇ ଘୋଷାଡ଼ୁଛି, ଛୋଟ ପିଲା ହେଇଯାଉଛି। ଖାଉନାହିଁ। ତୁ ନହେଲେ ଖାଇତନୁ ମେଜେ ବସେଇକି ତାକୁ ଘୋଷାଡ଼ୁଛି ପ୍ଲାଷ୍ଟିକର।
ସୁତୁଲି ଅଛି ନା ଦଉନ, ବାନ୍ଧିକି ଘୋଷାଡ଼ିବି, ନଇଲା ବେଳକୁ ଅଣ୍ଟା କଣ ଯାଉଛି।
ହଁ, ସୁତୁଲି ନା ରସି ନେଇ ଯାଉ ଘୋଷାଡ଼ିବୁ। ହଁ, ଯା କାମ କରିବାକୁ ଦଉନ ମୋତେ। ଏଠି ଏ ଦୁଇ ଜଣ ଆସିକି ଖେଳୁଛ ମୋ ସହିତ ଏଠି। କିଏ ମୋ ଶୁଇ ବଇଛି? କାଇଁ? ହେ, ମୁହଁ ଶୁଖେଇକି ନା। ଖାଲି ଅଣ୍ଟା କ'ଣ ହେଇଯାଉଛି, ଘୋଷାଡ଼ୁ କାଇଁ? ତ ଖୁଆଇଦେ, ଖୁଆଇଦେ ପଳା। ମୁଁ ଚାଉମିନ କାଢ଼ିବି ଯେ ଗରମ ବାମ୍ଫ ବାହାରିବ ଏଇଖା। ତାକୁ ନେଇଯା ସିଆଡ଼େ ନେଇଯା, ଗରମ ବାମ୍ଫ ବାହାରିବ। ସେତିକି ଖେଳ ଥାଉ, ତାକୁ ନେଇଯା ଏବେ। ଏଇ
ଖାଇଦେଲେ କଣ ତା ମନଟା ଟିକେ ଅଲଗା ଆଡ଼େ ପଳଉଛି, ଖେଳି ମନରେ ଆଉ ତାକୁ କିଛି ଲାଗୁନି।
ହଁ, ତାକୁ ନେଇଯା, ମୁଁ କାଢ଼ିବି ଏବେ। ଯ ମାଛ ଉପରକୁ ପଳା, କାମ କରିବି, ମୋତେ ଡିଷ୍ଟର୍ବ କରନି ଏଠି। ନାଇଁ, ମାଲ କାଢ଼ିବି ତା ଦେହରେ, ତା ଦେହରେ ଚାଉମିନ ରହିବ ସେ ଟପରେ। ଏ ସୁତୁଲି ବାନ୍ଧିକି କ'ଣ ଘୋଷାଡ଼ିବୁ ତାକୁ? ଘୋଷାଡ଼ ନା, ପଳା ନେଇଯା ତାକୁ। ଆଉ ସେଇ ପିଜୁଳି ଛାଡ଼େ ନେଇଯା, ଏଠି ଗରମ ବାମ୍ଫ ବାହାରିବ ଏଇଖା, ମୁଁ ଷ୍ଟିମ୍ ଗେଟ୍ ଖୋଲିବି। ଇଏ ଗୋଟେ ଛୋଟ ପିଲା ହେଇଯାଉଛି। ସେ ପାଇଁ ଗୋଟେ ପାର୍ସଲ ମଗେଇଥିଲା, ମୁଁ କାମ କରୁଥିଲି, ଫୋନ୍ ଆସିଲା ତ ଯାଇକି ପାର୍ସଲଟା ଧରିକି ଆସିଲି। ଅଭିଆ ଏଇଟା କ'ଣ ମଗେଇଛି, ପ୍ୟାଣ୍ଟ ନା କ'ଣ ମଗେଇଛି, ଦେଇଦେବା। ମିକୁ ଶୋଇଛି? ନାଇଁ, ତ ପାର୍ସଲ ଆଇଛି କ'ଣ? ବାହାରକୁ ଆ। କ'ଣ ପ୍ୟାଣ୍ଟ ନା କ'ଣ ଆଇଛି ତାର? କ'ଣ ମଗେଇଥିଲୁ ପ୍ୟାଣ୍ଟଟା? କେତେ ହଳ ଅଛି ତା ଦେହରେ? ତିନିଟା। ନାଇଁ, ମୁଁ ଧୀରେ ଖୋଲିନି ବା, ଉଠିବନି। ଆମେ ମିକୁ ଶୋଇଛି ତ, ଉଠି ପଡ଼ିବ ବୋଲିକି, ଖଡ଼ଖଡ଼ ହେଲେ ଉଠି ପଡ଼ିବ, ସେଥିପାଇଁ ଶିବାନୀ ବ୍ୟସ୍ତ ହେଉଛି। ଉଠିଲା, ଉଠିକି ଶୋଇପଡ଼ିଲା।
ହଁ, ଫୋଲ୍ଡିଂ କରୁଛି। କେତେଟା ପ୍ୟାଣ୍ଟ ମଗେଇଥିଲୁ? କଣ ଲାଲ କଲର୍ ଗୋଟେ ମଗେଇ ଦେଇଛୁ?
ଲାଲ କଲର ମ୍ୟାଚ୍ ଯେମିତି ସାର୍ଟ।
ଓହୋ, ମାନେ ସାର୍ଟକୁ ମ୍ୟାଚ୍ କରିକି ଆଣିଛି ପ୍ୟାଣ୍ଟ ଗୁଡ଼ା। ହୁଁ, ହବନି ଆଉ କଣ? ହଁ, ହେଇଯିବ। ବହୁତ ଦିନ ପରେ ଗୋଟେ ପ୍ୟାଣ୍ଟ ମଗେଇଛି। ଢିଲା କଣ ଚାପିକି ପିନ୍ଧିବୁ ନା କଣ ଗରମ ଦିନରେ?
ଲେଗିନ୍ସ ପ୍ୟାଣ୍ଟ ଚପା ଚାପିକି ରହେ ଲେଗିନ୍ସ ପ୍ୟାଣ୍ଟ।
ମଗେଇଲୁନି, ଚୁଡ଼ି ପ୍ୟାଣ୍ଟ ମଗେଇଲୁନି, ଚାପିକି ରହିଥାନ୍ତା।
ବଡ଼ ହେଲେ ମୁଁ ମଗେଇବି ନା, ଛୋଟ ସାଇଜ୍ ମଗେଇବାକୁ ପଡ଼ିବ ବୋଧେ, ପିନ୍ଧିକି ଦେଖିବା ଆଉ।
ଠିକ୍ ଅଛି। ଏବେ ଯାଉଛୁ କୁଆଡ଼େ? ପିନ୍ଧିକି ଦେଖିବୁ? ହଉ, ପିନ୍ଧିକି ଦେଖ, ପିନ୍ଧିକି ଦେଖିବେ ସେଇଟା ହେଉଛି ନା। ଆଉ ଦୁଇ ତିନିଟା ଅଛି ଥୁଆ ହେଇଛି ଏଠି।